ଫଗୁଣ ଆଜି ସାଜିଲା ଶ୍ରାବଣ, ଆଜିଠାରୁ କଟିଗଲା ତୋତେ ଅନ୍ଧକାର। ସୁଖର ଫଗୁଣ ଆଜି ସାଜିଲା ଶ୍ରାବଣ, ଆଜିଠାରୁ କଟିଗଲା ତୋତେ ଅନ୍ଧକାର। କପାଟ ଲେଖେ ଲେଖନି ସୁଖ ବାର ମାସି ଦୁଃଖ ପଡ଼ସି, ସୁଖ ବାର ମାସି ଦୁଃଖ ପଡ଼ସି, ସୁଖ ବାର ମାସି ଦୁଃଖ ପଡ଼ସି, ସୁଖ ବାର ମାସି ଦୁଃଖ ପଡ଼ସି।
ଚିତ୍ରକଳା, ତୁମେ ଏପରି କାନ୍ଦି କାନ୍ଦି ଦେହକୁ ମାଟିରେ ମିଶାଇ ଦେଉଛ କିଏ? ମୋ କପାଳ ଲେଖାକୁ କଣ କିଏ କରିବ?
ସ୍ୱାମୀ, କିବା ପ୍ରୟୋଜନ ଏ ପରକ୍ଷଣ? କପାଳରେ ମୋ ଲେଖା ଥିଲା, କପାଳରେ ଲେଖା ଥିଲା।
ଆଉ ଦୁଃଖାତୁର ହୁଅ ନଲ ମା। ଯାଇଛି ମୋର ବୀରପୁତ୍ର ତାର ପ୍ରଭୁର ନିକଟେ, କି ନ୍ୟାୟ ନିଷ୍ପତ୍ତି କରୁଛନ୍ତି ତାର ପ୍ରଭୁ ଆସିଲା ପର୍ଯ୍ୟନ୍ତ କରିବା ଅପେକ୍ଷା। ଏଇଠାରେ ଆସୁ ଆମର ବୀରପୁତ୍ର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଣାମ ମା, ପ୍ରଣାମ। ସର୍ବକୁଶଳେ ଆସିଛି ତବ ପାଶେ ମା, ଫେରିଛି ସର୍ବକୁଶଳେ ତବ ହନୁମାନ। ସର୍ବ ଦୁଃଖ ପରିହର ମନୁ, ପରିହର ମନୁ।
କୁହ କୁହ ହନୁମାନ, କି ନ୍ୟାୟ ନିଷ୍ପତ୍ତି କଲେ ତାର ପ୍ରଭୁ?
ମା, ମା, ମା,
କହିଲେ କି ସୃଷ୍ଟି ସମାଜ ଭିତରେ ଯେତେ ବେଦ ଶାସ୍ତ୍ର ପୁରାଣ ଅଛି, କହିଲେ କି ପ୍ରଭୁ ବଡ଼।
ମା, ମା, ମା,
ହନୁମାନ, କି ମାତୃକୂଳକୁ ଦେଲେ ଉଚ୍ଚ ଆସନ, କି ନ୍ୟାୟ ନିଷ୍ପତ୍ତି କଲେ ତୋର ପ୍ରଭୁ?
ମା, ମା, ଭାବଗ୍ରାହୀ ସତ୍ୟସନ୍ଧ ପ୍ରଭୁ ରଘୁନାଥ ତ୍ରିଜଗତେ ମାତା ବଡ଼ କହିଲେ ଶ୍ରୀହରି।
କୁହ ହନୁମାନ।
ତେଣୁ ବିଜୟ ନେଇ ଆସିଛି ମା, ବିଜୟ ନେଇ ଆସିଛି ତୁମ ପାଶେ ମା।
ବେଶ।
ମା,
ପାଦ ଛୁଇଁ ସତ୍ୟ କରିଥିଲୁ ମୋହର ତିନିବାର, ଯେତେ ଦୁଃଖ କଷ୍ଟ ପଡ଼ିବ ଏହାଙ୍କୁ ତୋର ଲାଙ୍ଗୁଡ଼ ବେଢ଼ାରେ ରଖିବୁ ସୁରକ୍ଷିତ।
ମା, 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 ଚିନ୍ତା ତୁ ନ କର ଜନନୀ ଗୋ ମୋର, ହନୁମାନ ତାକୁ ରଖିବ। ସତ ସତ ରାମ ହୋଇଣ ମିଳିତ, ସତ ସତ ରାମ ହୋଇଣ ମିଳିତ, ଆସିଲେ ହନୁ ରଖିବ। କରି ଗଦାଘାତ ତାଙ୍କର ମସ୍ତକ ଭ୍ରୂସାଇ କରିବି। ଜଳନମୟୀ ଗଦା କରିଦେବ ପଦ, ହେବ ହନୁ ଭୀମ ଭୈରବ। ଲାଙ୍ଗୁଡ଼ରେ ବେଢ଼ା କରୁଛି ନିର୍ମାଣ, ତା ମଧ୍ୟରେ ତୁମେ ରୁହ ବେନି ଜନ। ନିର୍ଭୟ ଚିତ୍ତରେ ମାତା ଯା ଘରେ, ନିର୍ଭୟ ଚିତ୍ତରେ ମାତା ଯା ଘରେ, ଦେଖିବି କେ ରାମ ଆସିବ।
ସୁରକ୍ଷିତ ଏହାଙ୍କୁ, ଯେତେ ଦୁଃଖ କଷ୍ଟ ପଡ଼ିବ କରିବୁ ସାହାଯ୍ୟ।
ମା, ମା,
କରୁଛି ଆଶିଷ, ହୋ ତୁ ବିଜୟୀ।
ଭୁବନ ମୋହନ ହେ ପ୍ରଭୁ ସୀତାପତି, ତୁମରି କରୁଣା ବଳେ ବଳିୟାନ ମୁହିଁ। ତେବେ ଜୟ ଗାନ କରେ ମୁହିଁ ପ୍ରଭୁଙ୍କର ନାମ, ପ୍ରଭୁଙ୍କର ନାମ। ଜୟ ଶ୍ରୀରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ ଉପଯୁକ୍ତ ସମୟରେ ପାଇଅଛି ଭେଟ, ବସିବୀର ଗାଉଅଛି ନାମ ନାମ ମୁଖେ। ମାରୁତି ମାରୁତି, ଅଛୁ କି ତୁଇ ସର୍ବକୁଶଳରେ?
ଦାସର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ହେଲା ମାରୁତି।
କି କାରଣେ ଆଗମନ ମୋ ନିକଟେ ପ୍ରଭୁ?
ମାରୁତି, ଜାଣିପାରି ଚିତ୍ରାଙ୍ଗଦ ଦେଇଛୁ ଶରଣ, ପ୍ରଭୁ ପଠାଇଲେ ତୋ ପାଶକୁ ମତେ।
ପ୍ରଭୁ।
ଏଇ ନିଅ, ପତ୍ର ପାଠ କରି ଦିଅ ଚିତ୍ରାଙ୍ଗଦ। ହଁ, ପତ୍ର ପାଠ କରି ଦିଅ ଚିତ୍ରାଙ୍ଗଦ।
ପ୍ରଭୁ ପ୍ରଭୁ। ବୀର ହନୁମାନ, ନେବୁ ଆଶିଷ ମୋହର, ଜଣାଇବୁ ମାତା ଅଞ୍ଜନାଙ୍କୁ ମୋର ନମସ୍କାର। ଯେଉଁ ଚିତ୍ରାଙ୍ଗଦକୁ ରଖିଛ ଶରଣ, ପଠାଇବୁ ତାକୁ ଲକ୍ଷ୍ମଣ ସଙ୍ଗରେ, ଏହା ତତେ ମୋହର ଆଦେଶ। ଇତି ତ୍ରିଭୁବନପତି ପ୍ରଭୁ ରାମଚନ୍ଦ୍ର ଏଡ଼େ ଦର୍ପେ ଲେଖିଛନ୍ତି ତ୍ରିଭୁବନପତି। ଫେରି ଯାଏ ରେ ଲକ୍ଷ୍ମଣ, ଚିତ୍ରାଙ୍ଗଦକୁ ଦେବି ନାହିଁ ମୁହିଁ। ଫେରି ଯାଅ। ଦେଖ ଦେଖ, ଫିଙ୍ଗି ଦେଉଛି ମୁଁ ଏ ପ୍ରଭୁଙ୍କର ପତ୍ର।
କଣ କଲି ରେ ହନୁମାନ? ପ୍ରଭୁଙ୍କର ସ୍ୱହସ୍ତ ଲିଖନକୁ ଚିରିଦେଲୁ ସମ୍ମୁଖେ ମୋହର। ପ୍ରଭୁଙ୍କର ଅବଜ୍ଞାକୁ କରିଲୁ ଅବଜ୍ଞା। ଅଜଣା କି ତୋତେ ଲକ୍ଷ୍ମଣର ଶକ୍ତି?
ଜଣେ ଜଣେ ମୁହିଁ ଲକ୍ଷ୍ମଣର ଶକ୍ତି, ପ୍ରମାଣ ମୁଁ ରଖିଛି ଅନେକ, ରଖିଛି ଅନେକ।
ରସର ସମ୍ଭାର କରେ କି ତୋର ବାନର?
ଆରେ ହସାଇଲୁ ମତେ ତୁହି ରେ ମୂର୍ଖ ଲକ୍ଷ୍ମଣ। ଗେଳ ଦର୍ପ ଦେଖାଉଛୁ ପୁଣ, ପକା ତୁ ମନରେ, ପକା ତୁ ମନରେ ଲଙ୍କାପୁର ଯୁଦ୍ଧର ଘଟଣା। ପ୍ରଭୁ, ମନେ ପକ ସେ ରାମ ଆଉ ରାବଣର ଯୁଦ୍ଧ କଥା।
ମାରୁତି,
ଏ ଶକ୍ତି ମାରିଲା ରାବଣ, ଲଭିଲୁ ମରଣ।
ମାରୁତି,
ଗନ୍ଧମାର୍ଦ୍ଦନକୁ କରିଥିଲି ଉତ୍ପାଟନ, ଆଣିଥିଲି ଔଷଧ, ଆଣିଥିଲି ଔଷଧ, ବଞ୍ଚିଥିଲୁ ତୁହିରେ ନିର୍ବୋଧ।
ମାରୁତି।
ଅଟୁ ସେହି ନିର୍ଲଜ ଲକ୍ଷ୍ମଣ। ପୁତ୍ରର ରକ୍ତ ନେବାକୁ ଆସିଛୁ ଧାଇଣ, ଧିକ ଧିକ ପିତା ପହଣ, ଧିକ ଧିକ ପିତା ପହଣ, ହସିବେ ଜଗତର।
ମାରୁତି, ମାରୁତି, ସାକ୍ଷୀ ଥାଉ ଚନ୍ଦ୍ର ସୂର୍ଯ୍ୟ ଦିଗପାଳ ଦାସ। ବାନର ମରଣେ ମୋର ନାହିଁ କିଛି ଦୋଷ, କହୁଅଛୁ କରି ଗର୍ବ, କହୁଅଛୁ କରି ଗର୍ବ, ଏହି କ୍ଷଣି କରିବି ମୁଁ ବିନାଶ। ନ ଜାଣୁ ଲକ୍ଷ୍ମଣ ଶକ୍ତି ଯେଉଁ ହସ୍ତେ ମୋର, କାଟିଥିଲି ଇନ୍ଦ୍ରଜୟୀ ଇନ୍ଦ୍ରଜିତ ବୀର, ଆଜି ସେହି ହସ୍ତରେ, ଆଜି ସେହି ହସ୍ତରେ ବାନରକୁ କରିବି ନିନାଶ। ଚିତ୍ରାଙ୍ଗଦ ସହ ହନୁମାନ ଶିର, ଶ୍ରୀରାମଙ୍କ ପାଦ ତଳେ ଦେବି ଉପହାର, ମୋର ମନ ଶାନ୍ତି ହେବ, ମୋର ମନ ଶାନ୍ତି ହେବ, ପୁଣ୍ୟ ହବ ମୋର ମନ ପୁରତିରେ। ତେବେ ଯୁଦ୍ଧ ପାଇଁ ଆଗେଇ ଆସ।
ତାହେଲେ ହୋଇଯାଉ ଶକ୍ତିର ପରୀକ୍ଷା, ଦେଖାଯାଉ। କଣ କଲି? ଚାହୁଁ ଚାହୁଁ ସାନ ଠାକୁରକୁ ବଦ୍ଧ କରିଦେଲି। ନା, କେବଳ ମାତାଙ୍କ ସଂକଳ୍ପ ନିକଟେ କାହାରିକୁ ଦେବି ନାହିଁ କ୍ଷମା। ତେବେ ଯାଏ ଶ୍ରୀରାମଙ୍କୁ ମୁହିଁ କରିବି ଅପେକ୍ଷା, ହଁ ହଁ, କରିବି ଅପେକ୍ଷା।